ପାହାଡ଼ରୁ ଧସିଲା ଅତଡା, ମାଟି ଆସିଲା ଏବଂ ମାଟି ଏବଂ କାଦୁଅ ରାସ୍ତାରେ ପଡ଼ିଲା। ଲଗାଣ ବର୍ଷା ପରେ ପାହାଡ଼ରୁ ଅତଡା ଧସିଛି। ଅନୁଗୋଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ପାତ୍ରପଡା ଦେବୀନଗର ପାହାଡ଼ରୁ ମାଟି ଅତଡା ଖସିଛି। ରାସ୍ତା ଉପରେ ଜମା ହୋଇଛି ପ୍ରାୟ 5 ଫୁଟ ଉଚ୍ଚର ମାଟି। ଫଳରେ ପାତ୍ରପଡା ହଣ୍ଡପା ରାସ୍ତା ଅବରୋଧ ହୋଇ ଠପ୍ ହୋଇଛି ଯାତାୟାତ। ଏହି ରାସ୍ତା ଛେଣ୍ଡିପଦା ବ୍ଲକରୁ କିଶୋରନଗର ଏବଂ ଆଠମଲ୍ଲିକ ଅଞ୍ଚଳକୁ ସଂଯୋଗ କରେ। ତୁରନ୍ତ ରାସ୍ତାରୁ ମାଟି ସଫା କରିବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଅନୁଗୋଳ ବ୍ୟୁରୋ ଚିଫ୍ ପ୍ରକାଶ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ ଲାଇନ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପ୍ରକାଶ, ସଫା କରାଗଲାଣି କି ରାସ୍ତାକୁ? ଯେଉଁ ରାସ୍ତାରେ ମାଟି ଅତଡା ଧସିଥିଲା, ଯାତାୟାତ କେଉଁ ଅଞ୍ଚଳକୁ ବିଶେଷ ଭାବରେ ପ୍ରଭାବିତ ହୋଇଛି ଏବଂ ସ୍ଥିତି ସେଠାରେ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଗତ ଲଘୁଚାପ ଜନିତ ଲଗାଣ ବର୍ଷା କାରଣରୁ ପାହାଡରୁ ଯୋଉ ଦେବୀନଗର ପାହାଡ ରହିଛି, ସେଠୁ ଗତକାଲି ରାତିରେ ମାଟି ପାଣି ମଧ୍ୟ ଖସିଥିଲା, ଯାହା ଫଳରେ କି ଯୋଉ ପାତ୍ରପଡା ଏବଂ ଯୋଉ ରାସ୍ତା ରହିଛି ମୁଖ୍ୟ ରାସ୍ତା, ତାପରେ ପାଖାପାଖି 5 ଫୁଟ ଉଚ୍ଚରେ ଯୋଉ ପଥର ଏବଂ ମାଟି ଜମି ରହିଥିଲା, ଯାହା ଫଳରେ କି କିଶୋରନଗର ଏବଂ ଆଠମଲ୍ଲିକକୁ ସଂଯୋଗ କରୁଥିବା ଯୋଉ ରାସ୍ତା ରହିଛି, ସେ ବର୍ତ୍ତମାନ ସମ୍ପୂର୍ଣ୍ଣ ଯୋଗାଯୋଗ ବର୍ତ୍ତମାନ ବିଚ୍ଛିନ୍ନ ହେଇଛି, ଲୋକଙ୍କର ଯାତାୟାତ ବନ୍ଦ ରହିଛି। ଯାହାକି ଆମେ ଯଦି କହିପାରିବା କିଶୋରନଗର ଏବଂ ଆଠମଲ୍ଲିକ ଅଞ୍ଚଳରୁ 55 ନମ୍ବର ଜାତୀୟ ରାଜପଥ ରହିଛି, ତାହାକୁ ମଧ୍ୟ ସଂଯୋଗ କରୁଥିଲା, ଯାହାଫଳରେ କି ଗତକାଲି ରାତିରେ ହବା ଫଳରେ ଆଜି ସେଠାକାର ଲୋକମାନଙ୍କର ଯାତାୟାତ ଗୋଟେ ପ୍ରକାର ଠପ୍ ହେଇଯାଇଛି। 5 ଫୁଟ ଉଚ୍ଚର ପାଖାପାଖି 10ରୁ 15 ମିଟର ପର୍ଯ୍ୟନ୍ତ ଯୋଉ ପାହାଡରୁ ଯୋଉ ଅତଡା ଖସିଛି, ସେ ଅତଡାର ମାଟି ଗୁଡିକ ଜମା ହେଇଯାଇଛି, ଯାହାଫଳରେ କି ଲୋକମାନେ ବର୍ତ୍ତମାନ ଯାତାୟାତ କରିପାରୁନାହାନ୍ତି। ସ୍ଥାନୀୟ ଲୋକମାନେ ସେଠାରେ ବର୍ତ୍ତମାନ ଦାବି କରିଛନ୍ତି କି ପ୍ରଶାସନ ତୁରନ୍ତ ଏ ଯୋଉ ରାସ୍ତା ରହିଛି, ରାସ୍ତାରେ ଯୋଉ ମାନେ ମଇଳା ଗୁଡିକ ଆସିକି ପଥର ଗୁଡିକ ଜମା ହେଇଛି ବା ମାଟି ଜମା ହେଇଛି, ତାକୁ ତୁରନ୍ତ ସେଠାରୁ ବାହାର କରନ୍ତୁ ଏବଂ ବାହାର କଲା ପରେ ଇଏ ହବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ କୌଣସି ଅଧିକାରୀ ସେଠାରେ ପହଞ୍ଚି ନାହାନ୍ତି। ଯାହା ସୂଚନା ମିଳିଛି ଏ ନେଇକି ପ୍ରଶାସନ ପାଖରେ ଯଦିଓ ଖବର ଅଛି, ତୁରନ୍ତ ଆଉ କିଛି ସମୟ ମଧ୍ୟରେ ସେଠାରୁ ମାଟିକୁ ହଟାଯିବ ଏବଂ ଯାତାୟାତ ସ୍ୱାଭାବିକ। କିନ୍ତୁ ଆମେ କହିପାରିବା ଯେ ଲଗାଣ ବର୍ଷା ଜନିତ କାରଣରୁ ଏଭଳି ମାଟି ଅତଡା ଖସିଛି ଏବଂ ମାଟି ଅତଡା ଖସିବା ଫଳରେ ଏଭଳି ଯାତାୟାତରେ ବାଧା ସୃଷ୍ଟି ମାନେ ହୋଇଛି, ଯାହା ସ୍ଥାନୀୟ ଲୋକଙ୍କୁ ଗୋଟେ ପ୍ରକାର ଅଡୁଆରେ ପକାଇଛି। ଆଉ ତା ସହିତ ଯୋଉ ଅନୁଗୁଳରୁ ଛେଣ୍ଡିପଦା ବ୍ଲକ ପାତ୍ରପଡା ଯୋଉ ଦେବୀନଗର ପାହାଡ ରହିଛି, ସେ ପାହାଡରୁ ଏ ମାଟି ଅତଡା ଖସିଛି, ଯାହାକି ଯୋଉ ମା ବାୟାଣୀ ପୀଠ ପାଖରୁ ପାଖାପାଖି 100 ମିଟର ହବ।
ପ୍ରକାଶ, ପ୍ରଶାସନ ତରଫରୁ କଣ କୁହାଯାଉଛି ପ୍ରଶାସନକୁ ପହଞ୍ଚିବା ପାଇଁ ଏବଂ ରାସ୍ତା ସଫା କଲେ ଯାତାୟାତ ମଧ୍ୟ ସ୍ୱାଭାବିକ ହୋଇବ? ଅନେକ ଯାତ୍ରୀ ଅପେକ୍ଷା କରିଛନ୍ତି, ଦୁଇ ପଟ ଯାତାୟାତ କୋଉଠି ନା କୋଉଠି ବ୍ୟାହତ। ତରଫରୁ କଣ କୁହାଯାଉଛି, ଆଉ କେତେ ସମୟ ଲାଗିବ?
ଦେଖନ୍ତୁ, ଏ ନେଇକି ପ୍ରଶାସନ ପାଖରେ ଗତକାଲି ରାତିରେ ଯୋଉଭଳି ଏଭଳି ଘଟଣା ଘଟିଲା, ଏହାକୁ ନେଇକି ପ୍ରଶାସନକୁ ସ୍ଥାନୀୟ ଲୋକମାନେ ଜଣେଇଥିଲେ, ଜିଲ୍ଲାପାଳ ଘଟଣା ଅଛି ଏବଂ ତୁରନ୍ତ ଆଉ କିଛି ସମୟ ମଧ୍ୟରେ ସେଠାରେ ଅପରେସନ ଟିମ୍ ଯାଇକି ପହଞ୍ଚିବ ଏବଂ ମାଟି ହଟା କାର୍ଯ୍ୟ ଆରମ୍ଭ ହବ। ପାଖାପାଖି ଯାହା କୁହାଯାଉଛି, ଯେହେତୁ ଏତେ ପରିମାଣରେ ଅତଡା ଖସିକି ରାସ୍ତାରେ ଜମା ହେଇଛି, ପାଖାପାଖି ଆହୁରି 2ରୁ 2.5 ଘଣ୍ଟା ବା 3 ଘଣ୍ଟା ପାଖାପାଖି ସମୟ ଲାଗିପାରେ। ଏବଂ କିନ୍ତୁ ଏ ନେଇକି ପ୍ରଶାସନ ତତ୍ପର ଅଛି ଏବଂ ତୁରନ୍ତ ସେଠାରେ ଯାଇକି ପହଞ୍ଚି ଏ ମାଟି ହଟାଇବା କାମ ଆରମ୍ଭ କରିବ ବୋଲି ଯାହା ସୂଚନା ମିଳୁଛି। କିନ୍ତୁ କୋଉଠି ନା କୋଉଠି ଆମେ କରିପାରିବା ଏକୁ ନେଇକି ଯୋଉ ଛେଣ୍ଡିପଦାରୁ ଯୋଉ ପାତ୍ରପଡା ବ୍ଲକରୁ ଯୋଉ ରହିଛି କିଶୋର ନଗର ଏବଂ
ଲଗାଣ ବର୍ଷା ପରେ ପାହାଡ଼ରୁ ଧସିଛି ମାଟି ଅତଡା। ଧନ୍ୟବାଦ। ଅନୁଗୁଳ ବ୍ୟୁରୋ ଚିଫ୍ ପ୍ରକାଶ ମହାନ୍ତି ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।